Hello everyone.
Hello.
Good morning. ଆଜି ହଁ, ସଣ୍ଡେ ସଟଡାଉନ୍। ଆଉ ମୋ ଫେସ୍ଟା ଆଜି କ'ଣ ଫୁଲିଲା ଫୁଲିଲା ଦେଖାଯାଉଛି ଅବି? ଦେଖୁନାହାନ୍ତି, ସତରେ ଫୁଲିଛି କି?
ରାତି 2ଟା ଶୋଇବ ଆଉ ସକାଳ 9ଟା ସେ ଲେଟ୍ ସେ।
ହଁ, ତ ବେକାର କଥାଟା କୁହନ୍ତୁନି।
ହଁ, ଆରେ 2ଟା।
2ଟା ସହିତ କ'ଣ ଗୋଟେ କାମ ଥିବ।
ହଁ, ସକାଳୁ ସେଇଟା କରିବ। 12ଟା ହେଲେ ଶୋଇପଡ଼ିବ, ସକାଳୁ ଉଠି ସେ କାମଟା କରିବ।
ହଉ।
ସକାଳେ ପୁରା 7ଟା 8ଟା ବେଳକୁ ଉଠିବ, ସେଇଠି କଣ୍ଟିନ୍ୟୁ କରିଦେବ ଗାଧେଇ ହେଇକି।
ହଁ, ତ ଗାଧେଇ କଣ୍ଟିନ୍ୟୁ କରୁଛି ନା ମୁଁ।
ସେଇଟା 12ଟା 2ଟା ଜିନିଷ।
ତ ରୁହନ୍ତୁ ରୁହନ୍ତୁ, ଦୁଷ୍ଟୁ ରହିଛି ସେଠି। ଦୁଷ୍ଟୁ ମାମା ସେଠି ନା, ଦୁଷ୍ଟୁର ଉପରକୁ ଦେଖେଇ ଦଉଛି। ଏ ସାମାନଟା ମୁଁ ଘରୁ ନେଇକି ଆସିଛି, ଆପଣଙ୍କୁ ଦେଖେଇବି ପରେ, ଏବେ ନୁହଁ, ଭିଡ଼ିଓର ଲାଷ୍ଟରେ। ଏବେ ନୁହଁ, ଭିଡ଼ିଓରେ ଯଦି ଦେଖେଇବାକୁ ଯିବି ଭିଡ଼ିଓ ବହୁତ କେତିକି ହେଲା ଜଣା ପଡ଼ିବନି ମୋତେ। ତ ରୋଷେଇ କରିବି ଆଜି କିଛି ନୁହଁ, ଆମର ଗୁରୁବାର ଚାଉଳ ହେଲେ ବିନା ପିଆଜ ରସୁଣରେ ହୁଏ। ତ ବିନା ପିଆଜ ରସୁଣରେ ଆଜି ହେବ ରୋଷେଇ। ପାପାକୁ ଟିକେ ରେହେମ ଆସିଗଲା, ପିଲା ମୁହଁ ଶୁଖେଇ ବସିଛି ଏତେ। ସେଠି ଅଛି, ସେ ଫ୍ରକ୍ଟା ଅଛି ଅବି, ସେଠି ଫ୍ରକ୍ଟା ଅଛି। ଗୋଟେ ମିନିଟ୍ ରହିଲେ କ'ଣ ହେଇଛି? ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ରେଡ୍ ସବସ୍କ୍ରାଇବର। ଏଠି ନା ଆପଣଙ୍କୁ ମୁଁ କଥା ହେଉଥିଲି ଆପଣଙ୍କ ସହିତ, ମୁଁ ଭୁଲିଗଲି। ଦେଖନ୍ତୁ, ପାଣି ପୁରା ବିଭୂଷି ଯାଇଥିଲା, ମାନେ ଫୁଟି ଯାଇଥିଲା ଭଲ ଭାବେ ଯେଉଁ ଚାଉଳ ପକାଇବାର। ତ ମା ମୋ ଉପରେ ପୁରା ଦେଖନ୍ତୁ ରାଗିକି ଅଛନ୍ତି, ମାନେ କହୁଛନ୍ତି ସବୁବେଳେ ଭୁଲି ଯାଉଛୁ, ସବୁବେଳେ ଭୁଲି ଯାଉଛୁ। ମୋର ନା ଅଭ୍ୟାସ, ମୁଁ ନା କହିଛି ଯେଉଁଟା ବସେଇଦେବି ଗ୍ୟାସ୍ ଉପରେ, ଥରେ ଯଦି ସେଠି ନ ରହିଲି ତ ଭୁଲିଯିବି। ତ ଏଠି ମୁଁ ଆଳୁ ସିଝା ବସେଇଥିଲି, ମାନେ ଚେକି ଭଜା ବନେଇବା ପାଇଁ। ଟିକେ ଆଳୁରେ ଚେକି ଚେକି କଟ୍ କରିକିନା ତାହିଁରେ ଲୁଣ ପକେଇ ସିଝେଇବାକୁ ବସେଇଥିଲି। ଆପଣଙ୍କ ସହିତ କଥା ହେବା ଚକ୍କରରେ ମୁଁ ଭୁଲିଗଲି କି ଭାତ ମୁଁ ସବୁବେଳେ ଭୁଲିଯାଏ। ମୁଁ ଆପଣଙ୍କୁ କହିଛି ନା ଭିଡ଼ିଓରେ ମଧ୍ୟ କି ମୁଁ କ'ଣ ବି ବସେଇଥାଏ ନା ଭୁଲିଯାଏ। ତ ଭାତ ବସେଇଛି, ଡାଲମା ହବ, ମୁଗ ଡାଲମା ଆଉ ବାଇଗଣ ଚେକି ଭଜା, ଆଳୁ ଚେକି ଭଜା ହବ। ତ ଆପଣଙ୍କ ସହିତ ଯାହା ବି କରିବି ଆଜି ରୋଷେଇ ସେୟାର କରିନେବି। ଆଉ କାମ ବହୁତ ସାରା ଅଛି, ଯେମିତି ଏତେ ସାରା କପଡ଼ା ପଡ଼ିଛି, ତାକୁ ୱାଶ୍ କରିବି, ବଟ୍ ଏବେ ନୁହଁ, ଖରାବେଳେ ଖାଇସାରିଲା ପରେ, ଦୁଷ୍ଟୁ ଖୁଆଇଲା ପରେ। ଆଉ ତ ବାସ୍ ଆଜି ଆପଣଙ୍କ କହିବା ପରେ ମୁଁ ଦେଖନ୍ତୁ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଇଛି, ହେଲା ନା? ଭଲ ଲାଗୁଛି ନା? ବହୁତ ଦିନ ପରେ ଚୁଟି ନାହିଁ କହିକି ଜଣେ କମେଣ୍ଟ ଦେଇଥିଲେ, ଆ ରଶ୍ମି ତମ ଚୁଟି କୁଆଡ଼େ ହେଲା? ମୋ ଚୁଟି ଡିପ୍ରେସନରୁ ପଳେଇଲା ସାଙ୍ଗମାନେ। ହାଏ ହାଏ, ମୁଁ ଟିକେ ଡ୍ରାମା କରେ, ନଟଙ୍କି ଲାଇଫରେ ରହିବା ଦରକାର। ମୋ ଭିତରେ ନା ବଚପନା କୁଟ କୁଟ କେ ଭରି ହେଇଛି, କୁଟ କୁଟ କେ। ହଁ, ତମେ ହେଲେ ନୌଟଙ୍କି ଏକା, ତମର ହେଲେ ନୌଟଙ୍କିଆ ଚାଲିଛି। ଆସ, ସେ ଡ୍ରେସରେ କଲର ଲାଗେଇକି କେମିତି ଦେଖାଉଛି ଡ୍ରେସଟା, ହ୍ୱାଇଟ୍ ଡ୍ରେସରେ କଲର, ବକବାସ ବକବାସ। ଚାଲନ୍ତୁ ତ କଥା ହେବା ଟିକେ ସମୟ ପରେ ଆମେ। ଟିକେ ଆଜି ମୁଁ ମାଇଣ୍ଡ ଫ୍ରେଶ୍ ହେଇଗଲେ ନା ଆପଣଙ୍କ ସହିତ ବି ମାଇଣ୍ଡ ଫ୍ରେଶ୍ ବାଲା କଥା ହୁଏ। ହଁ, ତ କହିଥିଲେ କି ରଶ୍ମି ଘରଟା କେମିତି ଅଛି? ଘର କହିଲେ ସବୁବେଳେ ସଜଉଛନ୍ତି ଘର, ମାନେ ସେଇ ଘରର ମୁଁ କଥା କହୁଛି, ଆମ ଘର ଡିପ୍ କ୍ଲିନିଂ କରୁନାହାନ୍ତି, ବଟ୍ ସଜା ତ ହୁଏ, ଡିପ୍ କ୍ଲିନିଂ କରୁନାହାନ୍ତି କେହି। ଆଉ ସୋନାଲି ନହେଲେ କିଚେନଟାକୁ କ୍ଲିନିଂ କରିଥାଏ। ଆଉ ସେଲ୍ଫ ଗୁଡ଼ା ନା ଟିକେ ଖୋଲା ରହିଛି ନା, ତ ସେଥିଲାଗି ଏଇଠିର ସେଲ୍ଫ କ'ଣ ହେଉଛି, କ୍ଲୋଜ୍ ରହୁଛି, ତ ଏଇଟା ଜଣା ପଡ଼ୁନି। ବଟ୍ ସେଇଟାର ସେଲ୍ଫଟା ଖୋଲା ରହୁଛି ନା, ତ ଅଏଲି ଅଏଲି ଟିକେ ହେଇଯାଉଛି। ବଟ୍ ନହେଲେ କରନ୍ତି। ମୋ ଉପରେ କାଲି ବିଗିଡ଼ିଗଲା, ତୁ କହିଦେଲୁ ଏମିତି ସେୟାର କରିଦେଲୁ। ତ ତାପରେ ଏତେ ବି ନୁହଁ, ତାକୁ ଚଳିବ, ଠିକ୍ ହେଇଗଲା। ମୁଁ କହିଲି ହଁ, ସମସ୍ତେ ବୁଝୁଛନ୍ତି। ଘରେ ତ ଏମିତି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ସମସ୍ତଙ୍କୁ ତ ପସନ୍ଦ ନୁହଁ ନା, ନିଟ୍ ଆଣ୍ଡ କ୍ଲିନ୍ ମୋତେ ପସନ୍ଦ କହିକି ମୁଁ ଆପଣଙ୍କ ସହିତ ସବୁବେଳେ ସେୟାର କରେ ସେଇ ରୁଟିନ୍ ସବୁ। ବଟ୍ ସମସ୍ତେ ଥୋଡ଼ି ନା ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନୁହଁ, ମଣିଷ ବି ଗୋଟେ ପ୍ରକାର ନୁହଁ। ସମସ୍ତଙ୍କୁ କ୍ଲିନିଂ ପସନ୍ଦ ନୁହଁ। କ୍ଲିନିଂ କରନ୍ତି, ଏମିତି ନୁହଁ କି କ୍ଲିନିଂ କରନ୍ତିନି। ବଟ୍ ଏଇ ଘରରୁ ମୁଁ ଏବେ ବାହାର କରିବି ନା, ଏତେ ସାରା ଧୂଳି ଏବେ ବି ବାହାରିବ। ତ ସେଇ ଘରକୁ ମଧ୍ୟ ଡିପ୍ କ୍ଲିନିଂ ହେଲେ ଜାଣିଛନ୍ତି ଆପଣମାନେ କ୍ଲିନିଂ। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ବ୍ଲାକି ଟାଇମ୍ରେ ରହିଥିଲି, ଏକ୍ସପାୟାର କଲା ଟାଇମ୍ରେ ଭିଡ଼ିଓ କରୁନଥିଲି, ମନ ଭଲ ଲାଗୁନଥିଲା, ତ ସେଇ ଟାଇମ୍ରେ ବି ବାହାର କରିଥିଲି। ନଚେତ ତ ମମି ମୋର ଡେଲି କ୍ଲିନିଂ କରନ୍ତି, ସପ୍ତାହ 2-3 ଥର ଘର ବି ପୋଛା ହୁଏ, ଫ୍ଲୋର୍ କଥା କହୁଛି, ଆଉ କିଚେନ୍ ବି କ୍ଲିନ୍ ହୁଏ। ବଟ୍ ଯେଉଁ ଡିପ୍ କ୍ଲିନିଂ ଭିତରେ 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 ଏସବୁ ଗୁଡ଼ା ସବୁବେଳେ ସେମାନେ କରନ୍ତିନି। ତ ଏଠି ଦେଖନ୍ତୁ, କପଡ଼ା ଗୁଡ଼ାକୁ ବତୁରେଇ ରଖିଥିଲି। ତ ଏବେ କ'ଣ କରୁଛି, ମୁଁ ବାହାର କରୁଛି ଧୋଇବା ପାଇଁ। ତ ବାରିପଟେ କରେଣ୍ଟ ନଥିଲା।
ତ ନଚେତ୍ କରେଣ୍ଟ ଥାଏ ତ ମୁଁ ମଟର ଅନ୍ କରିଦିଏ ଆଉ ସେଠୁ ପାଣି ଆସିଲେ ଧୋଇବା ପାଇଁ ଇଜି ହୁଏ। ଆଉ ସବୁ ପାଇପ୍ ଗୁଡ଼ା ସବୁ ସ୍ଲୋରେ ଆସୁଛି ବହୁତ ପାଣି। ତ ଏଇ ପାଇପ୍ଟା, ମାନେ ଏଇ ବାଥରୁମ୍ ମାନେ ପାଖର ପାଇପ୍ଟା ଆସୁଛି। ବାଥରୁମ୍ର ପାଣି ବି ସ୍ଲୋରେ ଆସେ, ବଟ୍ ଏଇଠିର ହିଁ ପାଣି ଟିକେ ଫାଷ୍ଟ ଆସେ। ନଚେତ୍ ପୁରା ଦାଣ୍ଡରେ ଯେଉଁ ଲାଗିଛି ସେଠି ଫାଷ୍ଟ ଆସେ, ନଚେତ୍ ଉପର ବାଥରୁମ୍ର ଆସେ, ମାନେ ଉପର ଘରେ ଯେଉଁ ବାଥରୁମ୍ ଅଛି। ତ ମୋତେ ଏଠି ଇଜି ହୁଏ ସଫା କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ନା ଲୋୟର ପ୍ୟାଣ୍ଟ ପିନ୍ଧିଛି, ଏମିତି ନୁହଁ କି ଲେଗିନ୍ସ ନଥିଲା, ମିଳିଲାନି, ସବୁ ଯାକ ଧୋଇବା ପାଇଁ ରଖିଦେଇଥିଲି ଆଉ ମିଳିଲାନି। ତ ମୁଁ ଭାବିଲି କି ଚାଲ ସେ ଲୋୟରଟା ନା ଯେଉଁ ପିଙ୍କ କଲର୍ଟା, ସେଇଟା ହିଁ ପିନ୍ଧି ନେଇଛି। ତ ଏଠି ଦେଖନ୍ତୁ, ଯେଉଁ ରାକ୍ଷୀ ଦିନ ପିନ୍ଧିକି ଯାଇଥିଲି ଆଉ ଡେଲି ୟୁଜ୍ ଏମିତି ହିଁ କେଉଁଠି କେଉଁଠି ପିନ୍ଧିକି ଯିବାର ଡେଲି ୟୁଜ୍, ପ୍ରାୟ ପ୍ରାୟ ଡେଲି ୟୁଜ୍ ଗୁଡ଼ା ସେ ଯାକ ହିଁ ଧୋଇକି ରଖି ନେଉଛି, ବାସ୍ ୱାନ୍ ଟାଇମ୍ ପିନ୍ଧିଥିବାର ଯା। ତ ୱାନ୍ ଟାଇମ୍ ପିନ୍ଧିଥିବାର ଯା। ତ ଏବେ ତ ଖରାଦିନ ବହୁତ ଝାଳ ସ୍ମେଲ୍ ହେଉଛି, ତ ଧୋଇକି ରଖିଦେଲି, ଶୁଖେଇଦେଲି, ମାନେ ଧୋଇ ସାରିଲି ଏବେ। ତ ଚାଲନ୍ତୁ, ଦୁଷ୍ଟର ବି ବହୁତ ସାରା କପଡ଼ା ବାହାରି ସାରିଥିଲା, ତ ତାର ଯଦି ଶୁଖେଇବିନି ତ ସେ ପିନ୍ଧିବ କ'ଣ? ତ ସବୁ ଗୁଡ଼ାକ ଏବେ ଶୁଖେଇ ନେଉଛି। ଖରା ଟିକେ ଟିକେ ଆସିଲା, ତ ମୁଁ ଭାବିଲି ଚାଲ ଫଟାଫଟ ରୋଷେଇ, ମାନେ ରୋଷେଇ ନୁହଁ ସରି, କପଡ଼ା ସଫା କରିନେବା। ତ ଏଠି ଶୁଖେଇକି ଆସିଗଲି ଆଉ ମା ଆସିଲେ। ଦେଖନ୍ତୁ ଏବେ କ'ଣ କଥା ଏବେ ଶୁଣନ୍ତୁ ଆପଣମାନେ।
ପାଣି ଥିଲା ହାଡ଼ୁ ହାଡ଼ ସବୁ ଜାଲି ସବୁ ଛାଡ଼ିଗଲା। ଜାଲି ଯାକ ବା ଗେଟ୍ ଗେଟ୍ର ଜାଲି ଯାକ ଫୁଟିଗଲା। ଆଗ ଆଗରେ ଆଉ କଲର୍ ଆଉ ମଝିରେ ଦେଇଥାଏ, ଆଗରେ ଭଲ ମଝିରେ ଦିଆହେଲାନି। ଏବେ ତ ସବୁ ଯାକ ଛାଡ଼ିଗଲା।
ମୂଷା ଖାଇ ଦେଇଛି, ମୂଷା।
ଆଁ?
ମୂଷା, ମୂଷା।
ମୂଷା, ମୂଷା, ଏଇଟା ମୂଷା କାଲି କାଟି ଦେଇଛି, ଏକାନି ମୂଷା କାଟି ଦେଇଛି ଏଇଟା। ଆଉ ଓରା ଖାଲି ଜାଲି ଫିଟେଇଲାଣି ନା ସବୁ। ମୂଷା ହେଲେ କାଟିଦେଲା, ମୂଷା ହେଲେ କାଟି ଦେଇଛି, ସେ ଭିତରେ ପଶିଗଲା କାଟି।
ତାଙ୍କର ଏପଟୁ ଯିବା ଆସିବା କରୁଛନ୍ତି।
ହଁ, ଏପଟେ ମୂଷା ଯାଉଛି, କାଟିଦେଲି ଜାଲିଟା କାଟିଦେଲୁ, ଯିଏ ଭଲ ହେଲା ତାକୁ ଆଉ ଗେଟ୍ ଯାକ ଭିତରେ।
ମା କଥା ହେଇକି ଗଲେ। ତ ମୋତେ ନା ବହୁତ ଟାୟାର୍ଡ଼ ହେଇଯାଇଥିଲି, ଏତିକି କପଡ଼ା ନା ଧୋଇବା ପାଇଁ ତ ଇଜି ନୁହଁ। ତ ସବୁ ଗୁଡ଼ା ଫଟାଫଟ ଧୋଇକି ଶୁଖେଇ ନେଉଛି। ତାପରେ ନା ମା ସେ ଯେଉଁ ଆମର ଗହମ ଚକୁଳି ନା, ଗହମ ଚକୁଳି ମିଠା ବାଲା ନୁହଁ, ପିଆଜ ଆଉ କଞ୍ଚା ଲଙ୍କା ଏସବୁ ପକେଇକି କରିଛନ୍ତି, ତ ସେଇଗୁଡ଼ା ମୁଁ ଖାଇବି ଗଲେ ଏବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସାରା କପଡ଼ା, ଯେମିତି 3-4 ଦିନର, ମାନେ ଗୁରୁବାରଠୁ ବୋଧହୁଏ ରଖିଥିଲି, ଶୁଖେଇ ସାରିଲି ସବୁ ଯାକକୁ। ଏଇଟାକୁ ଧୁଆ ହେଇଥିଲା, ବଟ୍ ଦୁଷ୍ଟୁ ପୁଣି ଥରେ ମ୍ୟାଗି ପକେଇ ସାରିଥିଲା, ତ ମୁଁ ଧୋଇ ନଥିଲି। ପୁଣି ଥରେ ବର୍ଷା ପାଗ ଆସିଲାଣି, ଦେଖାଯାଉ କ'ଣ ହେଉଛି। ତ ମୁଁ ମା ରୋଷେଇ କରିଛନ୍ତି, ମାନେ ବ୍ରେକଫାଷ୍ଟ ବନେଇଛନ୍ତି, ମୁଁ ଖାଇବି କହିକି, ସମସ୍ତେ ଖାଇବୁ କହିକି। ତାଙ୍କେ ଯାଉ ଖାଇଛନ୍ତି ମାଆଙ୍କର ଆଉ ଅଭିଙ୍କର। ତ କ'ଣ ବନେଇଛନ୍ତି? ଗହମ ଚକୁଳି, ପିଆଜ କଞ୍ଚା ଲଙ୍କା ପକେଇକି। ତ ଚାଲନ୍ତୁ ଖାଇନେବା, ତାପରେ ରୋଷେଇ କରିବି। ଆସନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ।
ପ୍ରଜାପତି ସବୁ କୁଟାକୁଟି ସବୁ କରୁ ଆଉ ସମସ୍ତେ ଖାଇଲା।
ମୋତେ ମଟର ଅନ୍ କରି ଧୋଇବାକୁ ସୁବିଧା ଲାଗୁଛି, ସେଥିପାଇଁ ମୋତେ ମଟର ଅନ୍ କରି ଧୋଇବାକୁ ସୁବିଧା ଲାଗୁଛି। ଆସିକି କହିଲେ କି ମୁଁ ହେଲ୍ପ କରିଦିଏ, ମୁଁ କହିଲି ହଁ କରିଦିଅ। ସବୁ ପଛ ଘୁଞ୍ଚା ଦେଇକି ଏପଟେ ସେପଟେ ସେପଟେ ଏପଟେ ଗଳି ନଖୁଛନ୍ତି। ଧନ। ହଁ, ମନେ ପଡ଼ିଲା। ବହୁତ ଜଣ ଆପଣ ଆପଣ କାହିଁ ଡାକନ୍ତି, ଆହୁରି କୋଶ୍ଚିନ୍ ରହୁଛି, ହଜବେଣ୍ଡକୁ ଆପଣ କେହି କିଏ ଡାକେ? ମୁଁ ଡାକେ, କିଏ ନ ଡାକନ୍ତୁ। ଆଁ, ନା ନା ନା, ସମସ୍ତେ ଡାକନ୍ତିନି। ସୋ ମୁଁ ଆପଣ କହିକି ଡାକେ। କାହିଁ ଡାକେ? ୟାଙ୍କ ପାଇଁ ହିଁ ଡାକେ। ଯେତେବେଳେ ମ୍ୟାରେଜ ଫିକ୍ସ ହେଇଥିଲା, ମାନେ ଏଙ୍ଗେଜମେଣ୍ଟ ହେଇଯାଇଥିଲା, ଫିକ୍ସର ପର କଥା ନୁହଁ, ଏଙ୍ଗେଜମେଣ୍ଟ ହେଇଯାଇଥିଲା ନା। ହଁ, ଆସିଗଲା। ହଁ, କ'ଣ କହିବୁ କହ, ତାର କଥାଟା ସରିଯିବ, ନଚେତ କରେଇଦେବନି କଥା। କ'ଣ କୁହ? ଆସିଛି, ଘାଣ୍ଟିବା ପାଇଁ ଆସିଛି ସେ। ତ ସେବେଠୁ ମୁଁ ଆପଣ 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 ଡାକୁଛି, ମାନେ 2013 ଡିସେମ୍ବରଠୁ। ହଉ ନୁହଁ, ହଉ ନୁହଁ, ସେବେଠୁ ଆପଣ ଡାକୁଛି। ଇଏ ଚେଞ୍ଜ କରିଦେଲେ ତମେ ଆସିଗଲା, ବଟ୍ ମୋର ଆଉ ହଉନି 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 ହଉନି, ଆଉ କ'ଣ ଆଉ ସେଠୁ ଆପଣ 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 ଚାଲି। ଦେଖେ ଦେଖେ, ଡିଜାଇନ କଲା ABCD ଚାଲେ।
ଦୁଷ୍ଟୁ।
ଛି ଛି ଛି, କରନା ଗନ୍ଧିଆ ଖାନା ଉପରେ।
ଦୁଷ୍ଟୁ ବେଟା।
ଚା।
ତ ଏଠି ଅବି ବାଇଗଣ କଟ୍ କରି ନେଇଥିଲେ ଆଉ ଆଳୁ ବାଇଗଣ।
ସ୍ପେଲିଂ ଲେଖିଦେଲେ, ଆର୍ ଷ୍ଟାର୍ଟ ହଉଛି ନା?
ହଁ, ମାମାର ସ୍ପେଲିଂ।
ହଁ, ମାମାର ସ୍ପେଲିଂ ଲେଖିଦେଲୁ। ଯା ଏଠୁ, ଯା ଏଠୁ। ଦେଖନ୍ତୁ କେତେ ହଇରାଣ କରିବା ପାଇଁ ଆସୁଛି ଦେଖନ୍ତୁ। କ'ଣ କ'ଣ ଦେହରେ ତ କିଛି ନାହିଁ, ଛି, ପାଟିରେ ମାରିବାର ନାହିଁ। ଦେହରେ ତ କିଛି ନାହିଁ। ନେ, ମାମାର କିଛି ଦେ, ନେ, ପେଟରୁ ନେ ମାଂସ। ତ ଆପଣଙ୍କ ସହିତ ମାନେ କପଡ଼ା ଶୁଖେଇକି ଆସିଲି, କଥା ହେଇସାରିଲିଣି, ତାପରେ ଖାଇ ମଧ୍ୟ ସାରିଲିଣି ବ୍ରେକଫାଷ୍ଟରେ ଯାହା ବନିଥିଲା। ତ ଏଠି ଦେଖନ୍ତୁ, ମୁଁ ଏବେ ଆରାରୁଟ୍ ନେଇଛି, ମାନେ ଆମର କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍, 2ଟା ସ୍ପୁନ୍, ଆଉ ସେମିତି ବେସନ ମଧ୍ୟ 2ଟା ସ୍ପୁନ୍ ନେଇଛି। ତ ଏଥିରେ ଶୁଖିଲା ମସଲା ଆଡ଼୍ କରୁଛି ଆମର, ଲାଇକ୍ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଆମର ଲାଲ ମରିଚ ଆଉ ବିନା ପିଆଜ ରସୁଣ ବାଲା ଗରମ ମସଲା। ବାସ୍ ଏତିକି ବୋଧହୁଏ ଆଡ଼୍ କରିକିନା ଭଲ ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ, ହଁ, ସ୍ୱାଦ ଅନୁସାରେ ଲୁଣ ପକେଇକିନା ଏବେ ଟିକେ ମୋଟା ଟାଇପ୍ର, ମାନେ ଥିକ୍ ନୁହଁ କି ଥିନ୍ ନୁହଁ, ସମାନିଆ ବେଟରଟି ତିଆରି କରିନେବା, ଯେମିତିକି ଗୋଳେଇକି ତାୱାରେ ଭାଜିବା ପାଇଁ ଇଜି ହେବ। କାହିଁକିନା ଗୁରୁବାର ଚାଉଳ ହେଇଛି ତ ମା ଖାଆନ୍ତିନି, ତ ସେଥିଲାଗି। ଏଠି ଦେଖନ୍ତୁ, ତାୱା ମୁଁ ଗରମ କରିସାରିଲିଣି ଆଉ ତେଲ ମଧ୍ୟ ଆଡ଼୍ ମାନେ ତାୱା ଉପରେ ପକେଇ ସାରିଲି। ତ ଏଠି ଚେକି ଚେକି ଯେଉଁ କଟ୍ କରି ରଖିଥିଲି ବାଇଗଣକୁ, ତାକୁ ଗୋଳେଇ ଗୋଳେଇ ଭାଜି ନେବି ଏମିତି ଦୁଇ ସାଇଡ଼୍ ଯାକ, ଯେମିତି ଆଉ ଟିକେ ତେଲ ଦେଇଦେବି, ଯେମିତି ସେ ରୋଷ୍ଟ ହେଇଯିବ ଦୁଇ ସାଇଡ଼୍ ଯାକ ଭଲ ଭାବେ, ଖାଇବା ପାଇଁ ବି ଭଲ ଲାଗିବ। ତ ସେମ୍ ପ୍ରୋସେସ୍ରେ ଯେମିତି କରନ୍ତି, ଦେଖନ୍ତୁ ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲାଣି, ତ ମୁଁ ପଲଟେଇ ଦେଲି, ଓଲଟେଇ ଦେଲି ତାକୁ। ତାପରେ ଆକୁ ମଧ୍ୟ ତା ସାଇଡ଼୍ଟାକୁ ମଧ୍ୟ ଗୋଟେ ମିନିଟ୍ ଭାଜି ନେବା। ତାପରେ ଏମିତି ହେଇକି ମୁଁ 3-4 ମିନିଟ୍ ଆପଣଙ୍କ ସହିତ ତାକୁ ସେୟାର କରିଛି ବହୁତ ଥର। ତ ଆଳୁକୁ ଯେମିତି କହିଥିଲି ମୁଁ ସିଝେଇ ଦେଇଥିଲି, ମାନେ ଭାତ କଲା ସମୟରେ ଆଳୁକୁ 5 ମିନିଟ୍ ପାଇଁ ବଏଲ୍ କରିସାରିଥିଲି, ସରି, ହଁ, ବଏଲ୍ କରିଥିଲି 5 ମିନିଟ୍ ପାଇଁ। ତ ଏଠି ମଧ୍ୟ ସେଇ ଇଏରେ ହିଁ ଯେଉଁ ବେଟରଟା ବନେଇଥିଲେ ସେଇଥିରେ ହିଁ ମୁଁ ଗୋଳେଇ ଦେଉଛି। ଆଳୁ ଅପେକ୍ଷା ନା ବାଇଗଣ ଅପେକ୍ଷା ନା ଆଳୁଟା ବହୁତ ଭଲ ଲାଗେ ଏମିତିରେ, ତ ମୋତେ ଖାସ କରି ମୋତେ ଭଲ ଲାଗେ। ତ ତାୱାରେ ଏମିତି ଆକୁ ମଧ୍ୟ 2-3 ମିନିଟ୍ ଗୋଳେଇ ଦେଲେ ଇଏ ମଧ୍ୟ ହେଇଗଲା ଆମର ଆଳୁ ଫ୍ରାଏ ରେଡ଼ି। ତ ଚାଲନ୍ତୁ, ଆଜି ଖାଇବାଟା ଦେଖୁଛି ଆପଣମାନଙ୍କୁ କ'ଣ କ'ଣ। ଏଇଟା ଦୁଷ୍ଟର ଖାଇବା ନାଇଁ, ଆଉ ତୁ ନା ଏଠି ଅବିର ଖାଇବା।
ହଁ, ସେଇଟା।
ହଁ, ଏଇଟା ଖା, ହଉ ଏଇଟା ଖା। ଏଇଟା ମୋର, ଏଠି ମାଙ୍କ ପାଇଁ ଗୁରୁବାର ଚାଉଳ ଆମ ଦୁଇ ଜଣଙ୍କର। ତାଙ୍କର କ'ଣ ହେଲା ତୋତେ? ହଁ, ତ ଆସନ୍ତୁ। ତ ଆପଣମାନେ ବି ଆସନ୍ତୁ, ଖାଇନେବେ। ହଁ, ଅବିଙ୍କର ସିମ୍ପଲ ଖାଇବା ନା?
ଆରେ, ଏଇଟା ଖାଉନୁ, ସେଟା ଖାଉଛୁ।
ସେ ଖାଇବା ସେଇଟା ପୁଣି।
ଛୁଆ ମାରିଲେ ସେ।
ହଁ, ସେଟା ନିଅ।
ଖାଉନୁ।
ବାପା ଯୋଉଟା ଦେଲେ ତମେ କରୁଛ, ମୁଁ ଯୋଉଟା ଦେଲେ ସେଇଟା କରୁନ।
ଖା ଖା। ଧୋଇଲୁ ଆଉ ତୋ ଗୋଡ଼ କାହିଁ ଅଣ୍ଡାଳୁ?
ଡାଲି ନଥାଇକି ପିଲା ଭାତ ଖାଉଛି। ଅବିଙ୍କ ପ୍ଲେଟ୍ରୁ ନେଇଯାଇଛି, ଧରି ଦେଇଛି ସେ। ଅବି ତା ପ୍ଲେଟ୍ରେ ଖାଇଲେ, ସେ ଅବିଙ୍କ ପ୍ଲେଟ୍ରେ ଖାଇଲା ନା ଧନ? ହ୍ୟାଲୋ, ଗୁଡ୍ ଇଭିନିଂ। ଆପଣ କହିଦିଅନ୍ତୁ। କହିଦେଉଛନ୍ତି। ତ ମୁଁ କହିଥିଲି ନା ପ୍ରିଭିୟସ୍ ଭିଡ଼ିଓରେ ଅଭି ମଜା କରିଥିଲା, ଆଉ କ'ଣ ବାକି ଥିଲା ଘର ରଖିଦେଲ। ବାବା, ମମି, ସିନୁ, ସୋନାଲି ରହିଗଲେ। ପାଠଟା ପଳେଇ ଆସିବ।
ହ୍ୟାଲୋ, ଗୁଡ୍ ଇଭିନିଂ। ତାଙ୍କର ଭିଡ଼ିଓ ଦେଖନ୍ତୁ।
ତ ଏଠି ମୁଁ ଏଇଟା ନା ଦୁଇଟା କମ୍ପ୍ୟୁଟର ଥିଲା। ମଶା ବି ଆପଣଙ୍କର ମଶା ମାରିବେନି ତାକୁ। ହଁ, ତ କମ୍ପ୍ୟୁଟର ଦୁଇଟା ଥିଲା, ଗୋଟେ ଯୋଉ ସେଇଟା ଯୋଉ ଅଛି ଆଉ ଗୋଟେ ଏଇଟା। ତ ମୋତେ ଟିକେ ଭିଡ଼ିଓ ଷ୍ଟୋରେଜ କରିବା ପାଇଁ ଇଜି ହେବ କହିକି। ଇଏ ଗୋଟେ କମ୍ପ୍ୟୁଟର, ପୁରୁଣା କମ୍ପ୍ୟୁଟରଟା ଆମର। ତ ଇଏ କ'ଣ କ'ଣ ନେଇକି ଆସିଛି ଦେଖାଉଛି, ଅବିଙ୍କର ମଜା କଥା। ଆଉ ତ ମୋ ଭଉଣୀର ମେମେ ତ କହିଲି ଆପଣମାନଙ୍କୁ, ଆସିଲା ବେଳକୁ ଯେଉଁ କହୁନାହାନ୍ତି ସେଇ ପ୍ରକାର ମେମେଟା। ହଁ, ୟାର ଯେଉଁ ଲିଙ୍କଟା ନା, ପ୍ରେସର କୁକର ଲିଙ୍କ ମାଗୁଛନ୍ତି, ଆପଣ ଯଦି କହିବେ ଦେଇଦେବି। ମୋତେ ତ ଭଲ ଲାଗିଲା, 500କୁ କିଛି ଖରାପ ନାହିଁ। ସୋ ଆପଣ ଯଦି କହିବେ ୟା ଲିଙ୍କଟା ମୁଁ ଦେଇଦେବି। ପ୍ରେସର କୁକରଟା ଫ୍ଲିପକାର୍ଟରୁ ନେଇକି ଆସିଥିଲି, ହିନ୍ଦୀ ବ୍ଲଗ୍ରେ ସେୟାର କରିଛି, ଆପଣ ଚାହିଁଲେ ଦେଖିନେବେ। ଆଉ ୟାକୁ ମଧ୍ୟ ମୁଁ ଫ୍ଲିପକାର୍ଟରୁ ହିଁ ନେଇକି ଆସିଛି, 300 ହେଇଥିଲା ଆଇବି ବକ୍ସର। ତ ଇଏ 300ର, ଇଏ 500 ନେଇକି ଆସିଥିଲି। ସବୁ ଛୋଟ ଛୋଟ ଜିନିଷ ବି ସେୟାର କରିନେଉଛି। ଏଇଟା ନେଇକି ଆସିଥିଲି ଗୁଲାପ ଜଲ, ହନି ବୋଟଲରେ ଗୁଲାପ ଜଲ। ଆରେ କୁଆଡ଼େ ଗଲା ଛୋଟ ଛୋଟ ଜିନିଷ? ହଁ, ରହ ରହ ବେଟା ରହ। ଇଏ ମାସ୍କ ଗୁଡ଼ା, ଟାବଲେଟ୍ ମାସ୍କଟା ଯେଉଁ ପାଣିରେ ପକେଇଲେ ଖୋଲିଯାଏ ନା, ତ ମାସ୍କ। ଆଉ ଏସେନ୍ସିଆଲ ଅଏଲ୍ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଦେଖାଉଥିଲି, ମୋ ଭଉଣୀ ନେଇକି ଆସିଥିଲା, ମୁଁ ସ୍ମେଲ୍ କରୁଥିଲି, ବହୁତ ହାର୍ଡ଼ ଥିଲା ୟାର ସ୍ମେଲ୍। ତ ଗୁଡ୍ ଭାଇବ୍ସର ଦୁଇଟା ଏସେନ୍ସିଆଲ ଅଏଲ୍ ସେ ପରଚେସ୍ କରିଥିଲା, ତ ମୋତେ ଦୁଇଟା ରଖିଲା, ସେ ଦୁଇଟା ରଖିଲା, ମୋତେ ଦୁଇଟା ଦେଇଛି। ଆଉ ଏଇଟା ସିନୁ ମାସ୍କଟା ନେଇକି ଆସିଥିଲା। ଆଉ କିଛି କଣ୍ଟେନର, ତା ସହିତ ଓ ବାବାରେ, କି ସ୍ମେଲ୍ ହେଉଛି। ତାର ୟେଲୋ ଡବା, ମାନେ ଢକ୍କନ, ଡବା ତ ନୁହଁ, ଢକ୍କନ। ବୋଧହୁଏ ମୁଁ ଗଲତ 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 ସଲତ ନେଇକି ଆସିଯାଇଛି ଡବା। ଠିକ୍ ଅଛି, କହିନି। 1, 2, 3, 4, 5, 6, ଛଅଟା କଣ୍ଟେନର, ଛଅଟାର ଢକ୍କନ। କ'ଣ ଉଠେଇକି ନେଇକି ଆସିଛି କ'ଣ ଦେଖୁଛି ଆପଣମାନଙ୍କୁ। ଆଉ ସ୍ପୁନ୍ ନେଇକି ଆସିଛି। ଦୁଷ୍ଟୁ, ସାଉଣ୍ଡ ଭଲ୍ୟୁମ୍ ଆସିବ ନା ଧନ, ସେପଟେ ଯା।
ପ୍ଲିଜ ନା।
ନାଇଁ ନା ବେଟା।
ମୁଁ ଦେଖି।
ନାଇଁ କହିଲି ନା।
ହଁ, ଦେଖ, ମୋବାଇଲ ଦେଖ, ଦେ ମତେ ମୋବାଇଲଟା ଦେ।
ମୂଷାକୁ ଦେଖୁନ। ମୂଷା ଝାଡ଼ା ଏଇଠି ସେପଟେ ଅଛି,
ଆଉ ତୁ ଦେଖ, ଯା ଦେଖ।
ସୋ ଏଠି ସ୍ପୁନ୍।
ଘାଣ୍ଟିକି ମାମା ବିଚାର କରନା ହେଲା, ଖାଲି ବହି ଦେଖ।
ଏଠି ସ୍ପୁନ୍ କିଛି ନାଇଁ ଧରେ, ସ୍ପୁନ୍ ବହୁତ ସାରା ଅଛି। ହଁ, ବହୁତ ସାରା ସ୍ପୁନ୍। ଆଉ
ଅଛି, ଆଉ ନେଇ ଆଇଲ।
ଆଉ କ'ଣ କରିବା, ତୁ ନେଇକି ହଜେଇ ଦଉଛୁ। ଗୋଟେ ସ୍ପାଚୁଲା କାଠର ସେ ଅର୍ଡ଼ର କରିଥିଲା ଫ୍ଲିପକାର୍ଟରୁ, ଦେଖୁଥିଲି, ଗୋଟେ ନେଇକି ଆସିଛି ମୁଁ। ଇଏ ଗୋଟେ। ଆଉ କିଛି ଏମିତି ଯେଉଁ ବକ୍ସ ଗୁଡ଼ା ଦେଇଥାଏ, ମୁଁ ନହେଲେ କୋଉଟା ଗୋଟେ ବକ୍ସ ଏଇ ଯାକ ପଇସା ହେଲା ଅଛି। ଆଚ୍ଛା।
ଇଏ ସାବୁନ ଆଣିଛନ୍ତି।
ଆଚ୍ଛା, ତ ଏଠି ଯେଉଁ ମାର୍କେଟରୁ କିଣିକି ଆଣିଥିଲି, ଦେଖ, ସାବୁନ କିଛି ନେଇକି ଆସିଥିଲି, ଦୁଷ୍ଟୁ ଦେଖାଉଛି। ଏଠି ପ୍ୟାଣ୍ଟ।
ମତେ ଦଉଛନ୍ତି, ମାମା ଗାଳି କରୁଛନ୍ତି।
ଏଇ ପ୍ୟାଣ୍ଟ ନା 100 ରୁପିର ନେଇଥିଲା। ଏଇଟା ତ ମୁଁ ଗୋଟେ ପିନ୍ଧିଥିଲି। ଆଉ ଏଇ କଲର୍ର ମୁଁ ଦେଖେଇ ସାରେ, ତମେ ତାପରେ କହିବ ହେଲା। ତାପରେ ପିଙ୍କ କଲର୍ର ତିନିଟା ଡେଲି ୟୁଜ୍ କରିବା ପାଇଁ ମୋ ପାଇଁ ଆଉ ମୋ ଭଉଣୀ ପାଇଁ ନେଇକି ଆସିଛି। ତ ଇଏ ହଁ, ଆଉ କ'ଣ ରହିଲା? ଏଠି ରହିଲା, ଏଠି ରହିଲା, ଏତିକି ବାକି ରହିଲା। କମ୍ପ୍ୟୁଟର ତ ଆପଣଙ୍କୁ କନେକ୍ଟ କଲେ ଦେଖେଇବି। ଆଉ ମୁଁ ଜାଣିନି।
କେବେ କରିବ କମେଣ୍ଟ?
ଏଇଟା ମମିଙ୍କର ଶାଢ଼ୀଟା।
କ୍ରିସମାସ।
ଏଇ ଶାଢ଼ୀଟା ମମି ଆଉ ମୋ ଭାଇର ବ୍ରତ ଟାଇମ୍ରେ କିଣିଥିଲେ, ବ୍ରତ ତ ବ୍ରତ ଟାଇମ୍ର ଶାଢ଼ୀଟା ଏଇଟା। ଏଇଟାକୁ ଆଉ ଏଇଟା ମୋ ଦୁଷ୍ଟର ବର୍ଥଡେକୁ, ଏବେ ଯେଉଁ ରିସେଣ୍ଟ ଗଲା ବର୍ଥଡେକୁ ଦେଇଥିଲି। ବଟ୍ ମମି ପୁରା ଦାଗ ଧୋକା ଲଗେଇ ଦେଉଛନ୍ତି କହିକି ମୁଁ କହିଲି କି ସେ ପିନ୍ଧି କହିକି ହେଲେ ଖୁସି ହେଲେ ହେଉନାହାନ୍ତି ଏଇ ଶାଢ଼ୀକୁ। ତ ମୁଁ କହିଲି ମୁଁ ଫାଇନାଲି ଏଇଟାକୁ ନେଇକି ଆସିଗଲି। ୟାକୁ ସଫା କରିକି ରଖିବି ମୁଁ ଦୁଇଟି ଯାକୁ, ମାନେ ଦାଗ ଲଗେଇଛନ୍ତି ନା, ଆକୁ ଛଡ଼େଇବାର ଅଛି। ହ୍ୱାଇଟ୍ କଲର୍ଟା ମୁଁ କହିଲି ଠିକ୍ ଅଛି, ମୋତେ କିଛି ମେକଅପ୍ ଫେକଅପ୍ ମାନେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବାର ଯଦି ରହିବ, ମେକଅପ୍ ଭିଡ଼ିଓ, ନୂଆ ବୋହୂ ଲୁକ୍, ତ ଏଇଥିରେ ସୁଟ୍ କରିନେବି କହିକି। ହଁ, କୁହ।
ଆପଣ ମାମା ଗାଳି କରୁଛନ୍ତି ହେଲେ ଲାଇକ୍ କରିଦିଅନ୍ତୁ ପ୍ଲିଜ।
ତ ମୁଁ ପରେ ମୁଁ ଦଉଛି, ଭିଡ଼ିଓ ସରୁ। ଏଇ ଡ୍ରେସଟା ଯୋଉ ଗାୟତ୍ରୀ ସିଲେଇକି ନେଇକି ଆସିଛି, ତ ଟିକେ ଟାଇଟ୍ ହଉଥିଲା, ତ ମୁଁ ଖୋଲି ଦେଇଛି ଏଇଟା। ତ ଦେଖଉଥିଲି ନା ଆପଣଙ୍କୁ ଏଇଟା ନେଇକି ଆସିବ କହିକି, ଏଇଟା ଗୋଟେ। ଆଉ ସେ ପିନ୍ଧେନି, ସେଥିପାଇଁ ଏଇ ଜ୍ୟାକେଟଟା ଆମର ଜିନ୍ସର ଜ୍ୟାକେଟ। ଆଉ ଏଇଟା ବି ନା ତାକୁ ମନ ହେଲାନି, ତ ଏଇଟା ବି କହିଲା ତୁ ନେଇକି ଯା ଦେଇକି, ତ ମୁଁ ନେଇକି ଆସିଗଲି। 900 ନା 1000 ହେଇଥିଲା ବୋଧ ହୁଏ। ଭିଡ଼ିଓରେ ଦେଖିଛନ୍ତି ଆପଣମାନେ କୋଉ ଦିନ ପିନ୍ଧିଲି, ମୋର ଫିଫ୍ଥ ଆନିଭର୍ସରୀରେ ପିନ୍ଧିଥିଲି ଏଇଟା। ୟାକୁ ନୂଆଟା ସେଇଦିନ ହିଁ, ମାନେ ସେଇ ସେବେ ସେବେ ହିଁ କିଣିକି ନେଇକି ଆସିଲି ତା 2 ଦିନ ଆଗରୁ। ତ ବେଶୀରୁ ବେଶୀ ଏଇ ଡ୍ରେସକୁ ସେ ଟୋଟାଲି ଦୁଇ ତିନି ଥର ପିନ୍ଧିବ, ମୁଁ ଦୁଇ ତିନି ଥର ପିନ୍ଧିବି। ତ ଏଇ ଡ୍ରେସ୍ ଗୋଟେ ଆକୁ ମଧ୍ୟ ନେଇକି ଆସିଗଲି। ଆଉ ବାସ୍ ସେ ସାର୍ଟର ବ୍ଲାଉଜ ଆଉ ଜିନ୍ ପ୍ୟାଣ୍ଟ, ବାସ୍ ଏତିକି ହିଁ ଉଠେଇକି ନେଇକି ଆସିଛି। ମାସ୍କ କୋଉଟା କୁଆଡ଼େ ନେଲୁ ଦୁଷ୍ଟୁ?
ମୁଁ କୁଆଡ଼େ ହେବେ?
ହଁ, ବାସ୍ ଚାଲନ୍ତୁ। ପଛର ସାମାନଟାକୁ ସଜେଇବାର ଅଛି, ରୋଷେଇ କରିବାର ଅଛି, ଦୁଷ୍ଟୁକୁ ପାଠ ପଢ଼େଇବାର ଅଛି। ସେ ଗୁରୁବାର ଚାଉଳ ଅଛି ତ ଆମ ପାଇଁ ହେଇଯିବ, ଅବିଙ୍କ ପାଇଁ ବି ହେଇଯାଇପାରେ ବୋଧେ। କ'ଣ ଟିକେ ଖାଇବା ପାଇଁ ମାନେ କରି ଟାଇପ୍ର କ'ଣ କରିବୁ। ଦୁଷ୍ଟୁ ଦେଖନ୍ତୁ ବାଇଗଣ ଟାଇପ୍ର ବୋଲୁଛି। ମାମାକୁ ଆପଣମାନଙ୍କୁ ଯଦି ଗାଳି କରୁଛନ୍ତି ଆପଣ ମାମା ତ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଓଭରଅଲ୍ ଭିଡ଼ିଓଟା କେମିତି ଲାଗିଲା, ଘରୁ ମୁଁ ବୋହିକି ଆଣିଛି ଯେଉଁ ସାମାନଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି ଆପଣମାନଙ୍କୁ ତ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ସେୟାର କରିଦିଅନ୍ତୁ ପ୍ଲିଜ୍। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି ନା, ତାକୁ ପ୍ରେସ୍ କରି ଗ୍ରେ କରିଦିଅନ୍ତୁ। ଆଉ ଯେଉଁ ନୋଟିଫିକେସନ୍ ଅଛି ନା, ତ ବେଲ୍ଟା ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅପସନ୍ ଆସିବ, ତ ତାକୁ ଦବେଇ ଦିଅନ୍ତୁ। ତ ବାସ୍ ଆପଣଙ୍କୁ ନୋଟିଫିକେସନ୍ କେବେ ବି ପହଞ୍ଚିଯିବ ଆଉ ନୂଆ ନୂଆ ଯିଏ ଦେଖୁଛନ୍ତି ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯିବ। ତ ଚାଲନ୍ତୁ ରହିବା ଆଜି ଏଠି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, bye, good night, take care, love you all.